ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଘଟଣ ଘଟିଛି। ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଛି। ଆଜି ରୋଷେଇ ବେଳେ କ୍ୟାପିଟାଲ ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଫଳରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ଥାନାରେ ଅଘଟଣ ଘଟିଛି। ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଛି। ରୋଷେଇ ବେଳେ କ୍ୟାପିଟାଲ ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଫଳରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଦୁର୍ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି। ଏ ଅଗ୍ନିକାଣ୍ଡରେ ଜଣେ ଯବାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ଥାନାରେ ଥାନା ବ୍ୟାରାକରେ ଯେତେବେଳେ ରୋଷେଇ ଚାଲିଥିଲା, ସେତେବେଳେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଜଣେ ଯବାନ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ବର୍ତ୍ତମାନର ସ୍ଥିତି କଣ ରହିଛି?
ଦେଖନ୍ତୁ ସ୍ୱାତୀ, ଆଜି କ୍ୟାପିଟାଲ ଥାନାରେ ପଛରେ ଥିବା ବ୍ୟାରେକରେ ଯୋଉଠି ପୋଲିସ ମାନେ ରହନ୍ତି, ଡ୍ରାଇଭର ମାନେ ରହନ୍ତି, ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଏତେ ବ୍ୟାପକ ଥିଲା ଯେ ଜଣେ ତାଙ୍କ ଯବାନ ସତ୍ୟପ୍ରକାଶ ଯିଏକି ଆହତ ହୋଇଥିଲେ। ଯାହା ଆମେ ପଚାରୁଥିଲୁ ଯେ କ୍ୟାପିଟାଲ ଥାନା ଆଇଆଇସି ମାନସ ରଞ୍ଜନ ଗଡ଼ନାୟକଙ୍କୁ, ତାଙ୍କ କହିବା କଥା ହେଲା କୌଣସି ପ୍ରକାର ଗ୍ୟାସ ଫାଟି ନାହିଁ, ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି। ବର୍ତ୍ତମାନ ସେଠାରେ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ବିକାଶ ଆପଣଙ୍କୁ।